ଚାରି ଜଣ ବଡ଼ ବଡ଼ ମେକାନିକ ଲାଗିଛନ୍ତି ଆଉ କାମ
ତ ସବୁଠୁ ବଡ଼ ମେକାନିକ ଆମ ଭାଇ ସୌମ୍ୟ ଭାଇ।
ଗୁରୁ ଗୁରୁଙ୍କ ଗୁରୁ।
ଯାହାହେଲେ ବି ସେ ମୋ ଗୁରୁ ନା, ତାଙ୍କଠୁ ମୁଁ ଯାହା ବି କାମ କରୁଛି ଆଜି ଯାଏଁ, ମୁଁ ସବୁ ତାଙ୍କଠୁ ହିଁ ଶିଖିଛି। ଏସି ହଉ, ଫ୍ରିଜ୍ ହଉ, ଯାହା ବି ହଉ।
ଏଇ କଥା। ମୁଁ ସେଞ୍ଚୁରିଆନ ୟୁନିଭର୍ସିଟିର ମେକାନିକାଲ ଇଞ୍ଜିନିୟରିଂ ପ୍ରଫେସର।
ହଁ, ତ ଆପଣ ତ ଟେକ୍ନିକାଲ ଲୋକ, ଜାଣିଦେବେ ଟିକେ ହାଲକା ହାଲକା ପବନ ଥଣ୍ଡା ହେଉଛି ନା ନାହିଁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଟେକ୍ନିକାଲ ବାପି। ତ ମୁଁ ଏଇନା ଅଛି ଅଫିସ୍ ପାଖରେ, ଜଷ୍ଟ ଘରୁ ଆସିଲି। ଲେଟ୍ରେ ଟିକେ ଆସିଲି, 11ଟା ପାଖାପାଖି, 11:30 ପାଖାପାଖି ହେଲାଣି। ତ ମୁଁ ଦେଇ ଦେଇଥିଲି ଗାଡ଼ି ଚାବି ତ ସେ ଗୁଡୁକୁ, ସେ ଜିନିଷ ରେଡ଼ି କରିଦେଇଛି। ତ ଆମେ ଏଇନା ଯିବା ସାମନ୍ତରାପୁର ଏସି ଇନଷ୍ଟଲ୍ କରିବା ପାଇଁ। ଏସି ଖୋଲାଇକି ଆସିଥିଲା ତା ଚେକ୍ ହେବା ପାଇଁ। ତା ଆକ୍ଚୁଆଲି ଗ୍ୟାସ୍ ଲିକେଜ୍ ଥିଲା, ତ ତାକୁ ଫାଇଣ୍ଡ ଆଉଟ୍ କରିକି ଆଉଟଡୋରଟା ପଳେଇଛି କଷ୍ଟମର ଘରକୁ, ଖାଲି ଇନଡୋର ଅଛି। ତ ଇନଡୋରଟା ଆମେ ନେଇକି ଯିବା ଏକାଥରେ। ତ ଗୁଡୁଟା ରେଡ଼ି କରିଦେଇଛି ଜିନିଷପତ୍ର। ତ ଭିତରେ ଅଫିସ୍, ଏଇଟା ଆମ ଅଫିସ୍। ତ କିଛି ବୋର୍ଡ଼ ଫୋର୍ଡ଼ ମରା ହେଇନି। ତ ବୋର୍ଡ଼ ମରା ହେଇଥିଲା ରିସେଣ୍ଟଲି ଟିକେ, ମାନେ ଏପଟେ ଗାଡ଼ି ଗଲା, ବାଜିଗଲା, ସେ ବୋର୍ଡ଼ଟା ଭାଙ୍ଗି ଯାଇଥିଲା। ତ ଲଗା ହେବ ତାକୁ। ତ ଆମ ଅଫିସ୍ ଭିତରେ ଏଇଟା ଯିବା, ଚାଲନ୍ତୁ ଅଫିସ୍ ଭିତରକୁ। ତ ଦେଖିବା ଅଫିସରେ କିଏ କିଏ ଅଛନ୍ତି। ତ ଅଫିସ୍ ପୁରା ଖାଲି, କାହିଁକିନା ମୁଁ ଟିକେ ଲେଟ୍ରେ ଆସିଲି, ଆଉ ସବୁ ପିଲା କାମକୁ ପଳେଇଛନ୍ତି। ଏ ଆମ କାହ୍ନାଇ, ଇଏ ଏଲଜିର କଲ୍ ଦିଅନ୍ତି ଭାଇ। କାହ୍ନାଇ, କଲ୍ ଫଲ୍ କିଛି ନାହିଁ? ନାହିଁ ତ ଆଜି କଲ୍ ବି କିଛି ନାହିଁ। ଆଉ ଯେତିକି ପିଲା ପଳେଇଛନ୍ତି କାମକୁ। ତ କ୍ୟାରିୟର ପଚାରିଦେବା, କ୍ୟାରିୟର କଲ୍ କେତେଟା କ'ଣ ଅଛି। ତ ଆମେ ବଳେଇ ହେଇକି ପଚାରିଦେବା ଯିଏ ଆମକୁ କଲ୍ ଦିଅନ୍ତି। ଭାଇ, କଲ୍ ଫଲ୍ କିଛି ନାହିଁ? ସାମନ୍ତରାପୁରରେ ସେଟା କାଲିଠୁ ଦେଲୁଣ ମୋତେ। ସେ ଯେଉଁ ତାର ଆଉଟଡୋର୍ ନେଇ ପଳେଇଛନ୍ତି, ତାର ଖାଲି ଇନଡୋର୍ ଆମେ ନେଇକି ଯିବୁ। ତ ମୁଁ ଯେଉଁ ଆପଣ ଯେମିତି କହୁଥିଲି, ସେ ଆଉଟଡୋର୍ ନେଇଛନ୍ତି, ତ ଆମେ ଏଇ ଇନଡୋରଟା ନେଇକି ଯିବା, ଖାଲି ଲଗେଇବା। ଏଇଟା ଗ୍ୟାସ୍ ଲିକେଜ୍ ଥିଲା ଇନଡୋରରେ, ତ କୁଲିଂ କହିଲା ଲିକେଜ୍ ଥିଲା, ତ ଫାଇଣ୍ଡ ଆଉଟ୍ ହେଇଯାଇଛି ଯେ ଆମ ସିନିୟର ଟେକ୍ନିସିଆନ୍ ସେ ଆଣି ତାକୁ ଫାଇଣ୍ଡ ଆଉଟ୍ କରିଦେଇଛନ୍ତି। ଗୁଡୁ, ଆକୁ ଧରିକି ବସିବୁ, ଆକୁ ନେଇକି ଯିବା। ତ ଇନଡୋରଟା ନେଇକି ଯାଇକି ତ ସେଇଟା ଖାଲି ଆମେ ଫିଟିଂ କରିବା, ବାକି ଗ୍ୟାସ୍ ଫିଟିଂ କରିବା। ତ ଗ୍ୟାସ୍ ଫ୍ୟାସ୍ ଟାଙ୍କି ତ ଆମେ ନେଇକି ଯାଇପାରିବାନି, କାରଣ ଏତେ ଜିନିଷ ଗାଡ଼ିରେ ଯାଇପାରିବନି। ଡ୍ରିଲ୍, ଭ୍ୟାକୁମ୍, ବ୍ୟାଗ୍, ମେସିନ୍ ଯାଇପାରିବନି। ବାକି ଆମେ ସବୁ ଇନଷ୍ଟଲ୍ ଜିନିଷ ନେଇ ପଳେଇଥିବା, ଆଉ ଯାହା ଦରକାର ହେବ ଗ୍ୟାସ୍ ଫ୍ୟାସ୍ ଜିନିଷ ନେଇକି ଆସିବେ। ଚାଲନ୍ତୁ ଯିବା କଷ୍ଟମର ଘର। ତ କାହ୍ନା ଆମ ହାତ ଦେଇଦେଲେ ଇନଡୋର ହେରିକା। ତ କାହ୍ନା, ଆମେ ଯାଉଛୁ କାମକୁ, ଆସିଲେ ଦେଖା ହେବ। ଆଉ ଆସି ଯଦି କଲ୍ ଆସିଲା ମୋତେ ଦେବ। ମୁଁ ଏଇ ସାମନ୍ତରାପୁର ସାଇଡ଼୍ରେ ଅଛି। ଯଦି କଲ୍ ଆସିଲା ମୋତେ ଦେବ। ଷ୍ଟାଣ୍ଡ ଫ୍ୟାଣ୍ଡ ନେଇଛି, ସିଆଡ଼େ ସିଆଡ଼େ କାମ ହେବ। ଆଉ ଗୋଟୁ ଯିବା ଆମେ। ତ ଜିନିଷ ତ ରେଡ଼ି, ଗାଡ଼ି ପୁରା ପୁରା ଫୁଲ୍। ମାନେ ଏତିକି ଟିକେ ଟ୍ରିପ୍ ଭଡ଼ା କରିବ ମୋତେ 700 800 ଟଙ୍କା ଖାଲି ଭଡ଼ା ନେବ, ଗାଡ଼ି ଭଡ଼ା। ତ ଆମେ ଆ ଭିତରୁ ଯିବା। ତ ଲେଖା ହେଇଯିବ କପିଳେଶ୍ୱର ସାମନ୍ତରାପୁର। ତ ଏ ଭିତରେ ଗେଟ୍ ଭିତରକୁ ଯିବା। ତା ଭିତରକୁ ଗଲା ପରେ ବାଟ ଗୋଟେ ମନ୍ଦିର ପଡ଼ିବ, ସେ ମନ୍ଦିର ପାଖରେ ହିଁ କଷ୍ଟମର ଘର। ତ ସେଠୁ ପଚାରିକି କଷ୍ଟମର ଘରକୁ ଯିବା। ଚାଲନ୍ତୁ ତା ଭିତରକୁ ଯିବା। ଆମେ ଆ ଭିତରକୁ ଯିବା, ବରୁଣେଶ୍ୱରୀ ମନ୍ଦିର। ତ ଭିତରକୁ ଆସିଲା ପରେ ଗେଟ୍ ଭିତରକୁ କଷ୍ଟମର ସହ କଥା ହେଲୁ। ସେ କହିଲେ ଯେଉଁ ବରୁଣେଶ୍ୱରୀ ମନ୍ଦିର ଲେଖା ହେଇଛି, ତ ଏ ଭିତରେ ପୁରା ସିଧା ଲାଷ୍ଟରେ ବାଁ ପଟେ ତାଙ୍କ ଘର ପଡ଼ିବ। ତ ଦୁଇ ତିନିଟା ଘର ଛାଡ଼ିକି କେନାଲ ପଡ଼ିବ, କେନାଲରୁ ବାଁକୁ ନେବା। ତ କଷ୍ଟମର କହିବା ହିସାବରେ ତ ଲାଷ୍ଟ ପୁରା ଯିବା ଏକାଥରେ ଲାଷ୍ଟକୁ ବାଁକୁ। ବାଁକୁ ଗଲା ପରେ ଦୁଇ ତିନିଟା ଘର ଛାଡ଼ିଲା ପରେ କଷ୍ଟମର ହ୍ୱାଇଟ୍ କଲର୍ ଘର, ସିଙ୍ଗିଲ୍ ତାଲା। ଆକ୍ଚୁଆଲି ଏଇ ଘର ନୁହଁ। ତ ଏଇ ସାର୍ କହିଲେ କି ତାଙ୍କ ଘର ସେଇ ଘର ଯେଉଁ ଅଟୋ ଥୁଆ ହେଇଛି, ହ୍ୱାଇଟ୍ କଲର୍ ଘରଟା, ସେ ଘରଟା ତାଙ୍କର। ତ ସେଠି ଏସି ଖୋଲା ହେଇଥିଲା, ସେ କାଲି ଦେଖିଥିଲେ। ତ ଆମେ ସେଠି ଯାଇ ଏସି ଲଗେଇବା। ତ ଚାଲ ସେଠିକି ଯିବା ଫାଷ୍ଟ। ତ ସେଇ ତ ଆସିବେନି, ସେ କାହାକୁ ଫୋନ୍ କରୁଛନ୍ତି, ସେ ଆସିକି ଆମକୁ ନେବେ, ପିକଅପ୍ କରିବେ। ତ ସେଇଠି ଯାଇକି ଫୋନ୍ କରିବା ଆଉ ଥରେ। ତ ଏଇ ଘରଟା ମୋତେ ଲାଗୁଛି ତ ଏଇ ଘର ବୋଲି। ତ ସୋମେଇ ଯାହା କହୁଥିଲେ କି ହ୍ୱାଇଟ୍ କଲର୍ ଘର, ୟେଲୋ ଲାଗିଛି ଗେଟ୍, ତ ଏଇ ଘର ହିଁ ହେଇଥିବ। ତ ଖାଲି ଅପେକ୍ଷା, କଷ୍ଟମର କେତେବେଳେ ଆସିବେ, ସେ କେତେବେଳେ ଫୋନ୍ କରି କହିବେ, ତ ଆସିବେ ସେ ଆମକୁ ନେବା ପାଇଁ। ତ ଆମେ ଟିକେ ବାହାରି ଦୋକାନରେ କିଣାକିଣି ଖାଉଥିବା, କାହିଁକିନା କାମ ତ ସେମିତିରେ ବି ଲେଟ୍ ହେବ, 2 ଘଣ୍ଟା ପ୍ଲସ୍ ହେବ। ତ ଏଇଠି କ'ଣ ବିସ୍କେଟ୍ ଖାଇବା, ଚାଲନ୍ତୁ। ତ ସାର୍ ଏବେ ଆସିଲା ମୁଁ ନେବା ପାଇଁ। ତ ଆମେ ସାର୍ ଆସିନଥିଲୁ, ଅଲଗା ପିଲା ଆସିଥିଲେ ଯିଏ ଆପଣଙ୍କୁ ଖୋଲିକି ନେଇଥିଲେ। ତ ଆମେ ଆଇଛୁ ଫିଟିଂ କରିବା ପାଇଁ।
ଚାଲ ଚାଲ ଚାଲ।
ହଉ ସାର୍, ଟିକେ ହେଲ୍ପ କରିଦେବେ, ଓହ୍ଲେଇ ଦେବେ ଟିକେ ଧରିକି, ଟିକେ ହେଲେ ହେଲ୍ପ କରିଦିଅନ୍ତୁ।
କଳିଆ କରିଛ, ଆଣିଲ ନାହିଁ ସେତେବେଳେ, ମୁଁ ନେଇ ଆସିଥାନ୍ତେ।
ଆଜ୍ଞା।
ଟିକେ ଟିକେ ସେପଟେ।
ଧରତା ସାର୍, ଟିକେ ଆପଣ ହେଲ୍ପ କରିଦିଅନ୍ତୁ। ହଁ, ଠିକ୍ ଅଛି, ଓହ୍ଲେଇ ଚାଲ, ଭିତରୁ ଚାଲ। ତ ସାର୍ ଟିକେ ଆମକୁ ହେଲ୍ପ କରିଦେଲେ, କାହିଁକିନା ଇନଡୋରଟା ସେ ଅବାଗିଆ ଧରିକି ବସିଥିଲା, ତ ସୁବିଧା ନଥିଲା, ହେଲେ ବି ସେ ଜବରଦସ୍ତି ଧରିକି ବସିଥିଲା। ତାକୁ କ'ଣ କରିବା, ତାହେଲେ ଭିତରେ ଲଗେଇବା, ସାର୍ ଦେଖେଇଦେବେ ଲଗେଇବା ପାଇଁ। ତ ହେଲେ ଲାଗିଥିଲା, ସେ ଜାଗାରେ ଲାଗିବ ହିଁ। ତ ଭିତରେ ଦେଖା ଦେଖି ବ୍ୟାଗ୍ ଫ୍ୟାଗ୍ ରଖି ଆସିକି ବିସ୍କେଟ୍ ଟିକେ ଖାଇଦେବା, କାରଣ ସକାଳୁ କିଛି ଖାଇକି ଆସିନୁ। ସେ ଖାଇଥିବ ନାହିଁ କହିପାରିବିନି, ମୁଁ ଖାଇନି। ତ ଏଇଠି କ'ଣ ଖାଇଦେବା ବିସ୍କେଟ୍, ତାପରେ କାମ ଆରମ୍ଭ କରିବା। ତ ଅଲରେଡ଼ି ସବୁ ହେଇକି ଅଛି, ଖାଲି ଆମେ ଏସି ଫିକ୍ସ କରିବା। ମାନେ ଷ୍ଟାଣ୍ଡ ଫ୍ୟାନ୍ ଲାଗି ଅଛି, ଏ ଲାଗିଥିଲା ବି ସାର୍ଙ୍କ ଏସି ହେଉଥିଲା, ଥଣ୍ଡା ହେଉନି ବୋଲି ତାକୁ ଖୋଲାଇକି ଚେକ୍ କରିକି ଫାଇଣ୍ଡ ଆଉଟ୍ କରି ଦିଆହେଲା। ତ ଏବେ ଖାଲି ମୁଁ ଇନଷ୍ଟଲ୍ କରିବି ତାକୁ। ସାର୍, ଆଉଟଟା ଆପଣ ବାହାର ରହିବ ତ ଷ୍ଟାଣ୍ଡ ଲଗେଇକି? ଆଉଟଟା ରହିବ ବାହାରେ ତ ଦେଖେଇଦେବେ। ଚାଲନ୍ତୁ କେଉଁଠି ରହିବ, ଦେଖିଲା ପରେ କାମ କରିବା। ଆଉ ଇଏ ତ ଆଉଟଡୋର୍ ତା ବହୁତ ବଡ଼ ଅଛି, 1.5 ଟନ୍ର ଅଛି ପାଖାପାଖି ହେବ। ତ ଆଉଟଡୋରଟା ସାର୍ କହୁଛନ୍ତି ଏଠି ରଖିବା ପାଇଁ। ଏଠି ରଖିବା ତ ସାର୍, ଏଠି ରଖିବା। ତ ତା ଉପରେ କନେକ୍ଟର ସେଠି ବାହାରିକି ଆସିକି ଏଇଠି ଷ୍ଟାଣ୍ଡ ଲଗେଇକି ସୁନ୍ଦର କରି ଲଗେଇବା। ଆଉ ଏଇଠି ଲାଗିବ। ଚାଲନ୍ତୁ, ଭିତରେ ଇନଡୋର୍ ଲଗେଇଲା ପରେ ଆଉଟଡୋର୍ ଲଗେଇବା। ଆଉ ସାର୍ଙ୍କ ଯେଉଁ ପାର୍ଟଟା ଚେଞ୍ଜ ହେଇଛି କୁଲିଂ କଏଲ୍, ତ ସାର୍ କହୁଛନ୍ତି ତାକୁ ପୁରା ଦେଖିବା ପାଇଁ, ପୁରା ଖୋଲିକି। ତାକୁ ଫାଷ୍ଟ କ୍ୟାବିନେଟ୍ ଖୋଲିବାକୁ ପଡ଼ିବ। ତ ଖୋଲିକି ସାର୍ଙ୍କୁ ଦେଖିବାକୁ ପଡ଼ିବ। ତ ସାର୍, ଏଇଟା ପୁରୁଣା କୁଲିଂ କଏଲ୍ଟା, ଯେଉଁଟା ଲିକେଜ୍ ଥିଲା, ଏଇଟା ଫାଇଣ୍ଡ ଆଉଟ୍ ଚେଞ୍ଜ ହେଇଛି।
ଭଲ ଭିଡ଼ିଓ।
ତ ଏଇଟା ଚେଞ୍ଜ ହେବ। ତାକୁ ଦେଖେଇଦେବା ସାର୍ଙ୍କୁ ଏଇଟା କ'ଣ କେମିତି ଲାଗିଛି। ତ ନୂଆ ଲାଗିଛି ନା ପୁରୁଣା ଲାଗିଛି? ନୂଆ ଲାଗୁଛି ଅବଭିୟସଲି, ଦେଖାଯାଉଛି ଏଇଟା ଇଞ୍ଚରୁ ନୂଆ ଲାଗିଛି। ଫିର୍ ବି ତ ସାର୍ ସାଟିସ୍ଫାକ୍ସନ୍ ପାଇଁ ଆମେ ଖୋଲିକି ଦେଖେଇଦେବା। ତ ଗୋଟେ ତ ଖୋଲିଦେଲୁ, ତ ସାର୍ ପୁରା କ୍ଲିୟର ଦେଖେଇଦେବା କ'ଣ କାମ ହେଇଛି। ଦେଖନ୍ତୁ ସାର୍, ଖୋଲିଦେଲି। ଏଇଟା ନୂଆ ଦେଖାଯାଉଛି ତ?
ଆଜ୍ଞା।
ନୂଆ ଦେଖାଯାଉଛି ତ?
ହଁ।
ଏଇଟା ଆକ୍ଚୁଆଲି ଆପଣ ନୂଆ ଲାଗିଛି, ଯେଉଁଟା ଡିଫେକ୍ଟ ଆପଣ ଥୁଆ ହେଇଛି ଆପଣଙ୍କ ଆଗରେ, ଏଇଟା ନୂଆ ଲାଗିଲା। ତ ଏଇଟା ହିଁ ପ୍ରୋବ୍ଲେମ୍ ଆପଣ ଥିଲା, ସେଥିପାଇଁ ଏଇଟା ଚେଞ୍ଜ ହେଲା। ଏଇଟା ଗ୍ୟାସ୍ ଲିକେଜ୍ ଥିଲା। ତ ଏବେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି। ଏବେ ଏସି ଲଗେଇଲେ ଆପଣ ଠିକ୍ ଠାକ୍ ଚାଲିବ।
ଆଜ୍ଞା।
ଠିକ୍ ଅଛି।
ମୁଁ ସେଞ୍ଚୁରିଆନ ୟୁନିଭର୍ସିଟିର ମେକାନିକାଲ ଇଞ୍ଜିନିୟରିଂ ପ୍ରଫେସର। ଆଉ
ଆପଣ ତ ଏଇ ଜିନିଷ ଉପରେ ବହୁତ ଜିନିଷ ଜ୍ଞାନ ଥିବ କି ଏମିତି ହେବ, ସେମିତି ହେବ।
This is evaporator coil. Evaporator coil ଯୋଉ କୁଲିଂ ଗ୍ୟାସ୍ ଏଣ୍ଟ୍ରି କରିବ ଏଥିରେ। କୁଲିଂ ଗ୍ୟାସ୍ ଏଣ୍ଟ୍ରି କରିକିରି ଇଭାପୋରେଟ୍ ହେଇକିରି।
ତ ସାର୍ଙ୍କୁ ସବୁ ଜିନିଷ ଜଣା ଅଛି କି କ'ଣ ହେବ, କ'ଣ ନାହିଁ, କ'ଣ ଫଙ୍କସନ୍ ହୁଏ ଆଉ ତ କେମିତି ଥଣ୍ଡା ହୁଏ ବି ସାର୍ଙ୍କୁ ଜଣା ଅଛି ଠିକ୍ ଠାକ୍ ଭଲ ଭାବରେ। ତ ଆମେ ସାର୍ଙ୍କୁ ବେଶୀ ଜିନିଷ ଶିଖେଇବାନି, ଯାହା ସାର୍ ଆମଠୁ ଅଧିକ ଜାଣିଛନ୍ତି। ତ ଆମେ ଆମ କାମ କରିବା, ତ ସାର୍ଙ୍କୁ ଜିନିଷ ଦେଖିବା, ଥଣ୍ଡା ଦେଖିବା, ତ ଏଠି ଯିବା। ସାର୍, ଆମେ କାମ କରୁଛୁ ସାର୍।
ଆଜ୍ଞା, ଇଏ ନମ୍ବର ଅଫ ଫିଟିଂ ଅନୁସାରେ ନୁହଁ?
ନା, ଫିଟିଂ ଅନୁସାରେ ନୁହଁ।
ଆଉ ତାହେଲେ ସିଏ ଗଲା ଗଲା। ହଁ, ସେପଟ ଉପରେ ଦେଖିକିରି ପକା, ଏ ତଳ ବି ଦେଖିକି ଛାଞ୍ଚରେ ସେ ତାର ମାଡ଼ିକି ରହିବ। ଦେଖିକି ପଡ଼ିଲା ଇଏ କରିକି।
ତ ବସିଗଲା, ଏବେ ଖାଲି ଆଉଟଟା ବସିବା। ତ ଷ୍ଟାବିଲାଇଜର କିଛି ନାହିଁ, ଷ୍ଟାବିଲାଇଜର ଅଛି ଏଇଠି, ଷ୍ଟାବିଲାଇଜର ଅଛି ଏଥିରେ, ଷ୍ଟାବିଲାଇଜର ଫିଟିଂ କରିଦେବା। ତ ଫାଷ୍ଟ ଆଉଟର ଲଗେଇଲା ପରେ ଯାହା କରିବା। ଆଉ ତ ଫାଷ୍ଟ ଆଉଟର ଲଗେଇଦେବା। ତ ଦେଖିଦିଅନ୍ତୁ ଭଲସେ।
ହଁ, ଠିକ୍ ଅଛି।
ଏଟା କେତେ ବର୍ଷ ସାର୍ ଏସି ହେବ ଆପଣଙ୍କ ଲଗେଇବା?
ଇଏ 5 ବର୍ଷ ହବ ଆଉ।
5 ବର୍ଷ। 5 ବର୍ଷ ଫାଷ୍ଟ ଟାଇମ୍ ଖରାପ ହେଲା ନା ଆଗରୁ ବି କିଛି ଖରାପ ହେଇଥିଲା?
First time.
ଠିକ୍ ଅଛି। ଏଇ ଏସି ବି ବହୁତ କମ୍ ଖରାପ ହୁଏ କ୍ୟାରିୟର ଏଲଜିର ବି। ତ ଛୋଟ ମୋଟ ମେଣ୍ଟେନାନ୍ସଟା ମାଗିବ। ଯେହେତୁ ଆପଣ ଟାଇମ୍ ଟୁ ଟାଇମ୍ ସର୍ଭିସିଂ କରିବେ, ମେଣ୍ଟେନାନ୍ସ ବହୁତ କମ୍ ଆସିବ। ତାକୁ ଚାଲନ୍ତୁ ଫିକ୍ସ କରିବା ଏଇ କାନ୍ଥରେ। ଆକ୍ଚୁଆଲି ସାର୍ ଗୋଟେ ଟେକ୍ନିକାଲ ଇଞ୍ଜିନିୟର ଅଛନ୍ତି, ସେ ବି ଏସି ଫ୍ରିଜ୍ ପିଲାଙ୍କୁ ଶିଖାଉଛନ୍ତି କେମିତି କ'ଣ ପ୍ରୋବ୍ଲେମ୍ ହେବ ସର୍ଟ ଆଉଟ୍ କରିବା ପାଇଁ। ସାର୍, ଆପଣ କଲେଜଟା କେଉଁଠି ନା ଆପଣ କେଉଁଠି କ'ଣ ଇନଷ୍ଟିଟ୍ୟୁଟ୍ ଅଛି ଆପଣଙ୍କର? ତ ଏଟା ପୁରା କାମ ସରିଲା, ଷ୍ଟାଣ୍ଡ ଫ୍ୟାଣ୍ଡ ବସାଇଲାଣି, ଖାଲି ଆଉଟରେ ବସିବ। ତ ପାଇପ୍ ଲାଇନ୍ ତ ଭାଇ ରେଡ଼ି କରୁଛନ୍ତି, ଯିଏ ଆସିଥିଲେ ଫାଷ୍ଟ ଟେକ୍ନିସିଆନ୍, ସିନିୟର ଟେକ୍ନିସିଆନ୍, ସେଟା ପାଇପ୍ ଫାଇପ୍ ବେଣ୍ଡ କରୁଛନ୍ତି।
ଦେଖା ଦେଖା।
ତ ବେଣ୍ଡ କଲା ପରେ ଆମେ ଲଗେଇବା ଏକାଥରେ। ପାଇପ୍ ଲାଇନ୍ ଫିଟିଂ କଲା ପରେ ହିଁ ଷ୍ଟାଣ୍ଡ ମାନେ ଆଉଟରେ ବସିବା। ତ ସେଥିପାଇଁ ଅପେକ୍ଷା ଅଛି। ତ ସାର୍ ତ ପ୍ରେଜେଣ୍ଟ ଅଛନ୍ତି ଆମ ପାଖରେ। ତ ସାର୍ ଆଖି ଆଗରେ ସବୁ କାମ ହେଉଛି, ସାର୍ଙ୍କ ଆଖି ଆଗରେ। ତ କିଛି ଭୁଲ ହେଲେ ବି ସାର୍ ଅଛନ୍ତି, ସିଏ ବି ଜାଣିଛନ୍ତି ବହୁତ ଜିନିଷ। ତ ବହୁତ କଷ୍ଟ ମଷ୍ଟରେ ଆଉଟର ଲଗେଇଲୁ, କାହିଁକିନା ଆଉଟର ବହୁତ ଓଜନ। ତ ତିନି ଜଣ ଚାରି ଜଣ ଲାଗି ଉଠିବାକୁ ପଡ଼ିଲା। ତ ଫିଲହାଲ ତ କାମ ସରିଲାଣି, ଏବେ ପାଇପ୍ ଲାଇନ୍ ଖାଲି ଫିଟିଂ ହେବ, ଭ୍ୟାକୁମ୍ ହେବ, ଗ୍ୟାସ୍ ଫିଲିଂ ହେବ। ତ ଗ୍ୟାସ୍ ଫ୍ୟାସ୍ ନେଇ ଆସିଛି। ତ ସାର୍ ତ ଅଛନ୍ତି ଏଇଠି, ସାର୍ଙ୍କ ଆଖି ଆଗରେ ହିଁ ସବୁ କାମ ହେଲା। ତ ସାର୍ ଦେଖିଲେ ଏସି କାମ କେତେ କଷ୍ଟ। ତ ତିନି ଚାରି ଜଣ ଲାଗୁଛି ଏଇ କାମ ଖାଲି ମାନେ ପୂରଣ କରିବା ପାଇଁ। ସାର୍, କାମ ସରିଲା, ଭ୍ୟାକୁମ୍ ବସିଛି। ତ ସାର୍ କହିଲେ ମୁଁ ଟିକେ ଚେକ୍ ଆଉଟ୍ କରିଦିଏ କ'ଣ କେମିତି କାମ କଲ। ତ କନେକ୍ଟ ଟାଇଟ୍ ମାରିଲ କେଉଁଠି ଆଉ ଡ୍ରେନ୍ ପାଇପ୍ଟା ଦେଲ କେଉଁଠି, ସାର୍ ଚେକ୍ କରୁଛନ୍ତି। ସାର୍ କହିବେ କେମିତି ଆପଣ ଲାଗିଲା ଆଉ କେଉଁ କାମ ଆପଣଙ୍କୁ ଡିଫେକ୍ଟ ଲାଗୁଛି, ସେଟା କହିବେ ଆପଣଙ୍କୁ।
ହଁ, ଠିକ୍ ଅଛି।
ଠିକ୍ ଅଛି ତ? ତ ସାର୍ ଟିକେ ଟେକ୍ନିକାଲ ଲୋକ, ଟିକେ ନଲେଜ ଅଛି, ସେଥିପାଇଁ ସେ ସବୁ ଖୋଜାଖୋଜି କରୁଛନ୍ତି କ'ଣ ଭୁଲ ହେଲା କ'ଣ ନାହିଁ। ତ କିଛି ନାହିଁ, ଆମ କାମରେ ତ କେହି ଭୁଲ ହେବନି।
ହଁ।
ଚେକ୍ କଲେ ସାର୍?
ହଁ।
କ'ଣ ଡିଫେକ୍ଟ ପାଇଲେ ଆପଣ?
ହଁ, ଠିକ୍ ଅଛି।
ଠିକ୍ ଅଛି ତ?
ସବୁ ଠିକ୍ ଅଛି, ପରଫେକ୍ଟ ହବନି?
କ'ଣ କହିଲେ?
ଚାରି ଜଣ ବଡ଼ ବଡ଼ ମେକାନିକ ଲାଗିଛନ୍ତି ଆଉ କାମ
ତ ସବୁଠୁ ବଡ଼ ମେକାନିକ ଆମ ଭାଇ ସୌମ୍ୟ ଭାଇ।
ଗୁରୁ ଗୁରୁଙ୍କ ଗୁରୁ।
ଯାହା ହେଲେ ବି ସେ ମୋ ଗୁରୁ ନା, ତାଙ୍କଠୁ ମୁଁ ଯାହା ବି କାମ କରୁଛି ଆଜି ଯାଏଁ, ମୁଁ ସବୁ ତାଙ୍କଠୁ ହିଁ ଶିଖିଛି। ଏସି ହଉ, ଫ୍ରିଜ୍ ହଉ, ଯାହା ବି ହଉ।
ସେଇ କଥା କହୁଛି ପରା, ମୁଁ ଯେତେବେଳେ ଆଙ୍କୁ ଦେଖିଲି, ମୁଁ କହିଲି ସମୟ ଠକିଲା ରହିଲା।
ନାଇଁ, ସିଏ କେବେ ଠକିବେ ନା, ତାଙ୍କର ଅଲଗା କିଛି କାମ ଥିବ, ସେଥିପାଇଁ ସେ ଆସିନଥିବେ। ସେଥିପାଇଁ ମୋତେ ତ ପଠେଇଛନ୍ତି ଆପଣ କାମ କରିବା ପାଇଁ। ତ ସାର୍ ପୁରା ଆମ କାମରେ ସାଟିସ୍ଫାଏ ଅଛନ୍ତି, ଭଲ ଲାଗିଲା ତାଙ୍କ କାମ। କାହିଁକିନା ଚାରି ଜଣ ସେ କାମ କରୁଛୁ, ଏ ଟିକେ କ୍ରିଟିକାଲ ଜାଗା ଥିଲା ଆଉ ଯେଉଁଟା ବହୁତ ଓଜନ, ସେଥିପାଇଁ ଦୁଇ ଜଣ ପିଲା ଏକ୍ସଟ୍ରା ଡାକିଥିଲୁ ଟେକାଟି ରଖିବା ପାଇଁ। ତ ସାର୍ ଦେଖିଲେ ଯାହା ବି କାମ ହେଲା ଏ ଟୁ ଜେଡ଼୍ ସାର୍ ଆଗରେ ହିଁ କାମ ହେଇଛି। ତ ଏବେ ଖାଲି ଗ୍ୟାସ୍ ରିଲିଜ୍ କରା, ମାନେ ଗ୍ୟାସ୍ ଫିଲିଂ କରାହେବ। ତ ଫିଲିଂ କରା ଏକଦମ ଓକେ। ସାର୍ଙ୍କୁ ଥଣ୍ଡା ଦେଖିବା ଚଲେଇକି ତାପରେ ଆମେ ଯିବୁ ଅଲଗା କାମ ଗୋଟେ ଅଛି ଓଲ୍ଡ ଟାଉନରେ ଥାନା ପାଖରେ, ତ ସେଇଠି ଯାଇକି ଇନଷ୍ଟଲେସନ୍ କରିବା। ସାର୍, ଆମ କାମ ଆପଣଙ୍କୁ ଭଲ ଲାଗିଲା?
ହଁ।
ଭଲ ଲାଗିଲା ତ?
ଠିକ୍ ଅଛି।
ରେଡ଼ି। ଆଉ ଅଧଘଣ୍ଟା ଲାଗିବ ସରିବା ପାଇଁ, ଖାଲି ଭ୍ୟାକୁମ୍ ହେବ, ଗ୍ୟାସ୍ ଚାର୍ଜିଂ ହେବ। ତ ଏବେ ଗ୍ୟାସ୍ ଚାର୍ଜିଂ ଚାଲିଛି। ଫାଇନାଲ୍ ଏବେ ଗ୍ୟାସ୍ ଚାର୍ଜିଂ ହେଲା, 10 ମିନିଟ୍ ଚାଲିଲା ଏବେ ଏସି। ଏବେ ଆଉ ଟିକେ ଚାଲିଲାଣି। ତ ଭିତରେ ୱିଣ୍ଡୋ ଟିକେ ଟିକେ ହାଲକା ହାଲକା ଥଣ୍ଡା କରୁଛି। ଯେହେତୁ ଏବେ ଚାଲିଲା ସାଙ୍ଗେ ସାଙ୍ଗେ 10-15 ମିନିଟ୍ ହେବ, ତ ଅଧଘଣ୍ଟା 45 ମିନିଟ୍ ଚାଲିଯାଉ, ତାପରେ ପୁରା ଯେତିକି ଟେମ୍ପରେଚର୍ ଆସିବା କଥା ଆସିଯିବ ଭିତରେ। ତ ସାର୍ଙ୍କୁ ପଚାରିଦେବା କେମିତି କ'ଣ ଥଣ୍ଡା ହେଉଛି।
ସାର୍ ଭଲ ସାର୍ ଅଛନ୍ତି, ଠିକ୍ଠାକ୍ ବୁଝ ଆମ କଥା ବୁଝାବୁଝି କରୁଛନ୍ତି। ତ ଚାଲନ୍ତୁ ଭିତରେ ଦେଖିଦେବା ଇନଡୋରଟା କେତେ ଟେମ୍ପରେଚର୍ ଅଛି ଆଉ ଭିତରେ କେମିତି ଥଣ୍ଡା ହେଉଛି, ସାର୍ଙ୍କୁ ପଚାରିଦେବା। ତ ଥଣ୍ଡା ତ ରୁମ୍ ବଢ଼ିଆ ହେଲାଣି। ସାର୍, ଥଣ୍ଡା ଠିକ୍ଠାକ୍ ହେଉଛି?
ହଁ, ହଉଛି, ହଉଛି।
ହେଉଛି।
ହଉଛି।
ତ ଆପଣ ତ ଟେକ୍ନିକାଲ ଲୋକ, ଜାଣିଦେବେ ଟିକେ ହାଲକା ହାଲକା ପବନ ଥଣ୍ଡା ହେଉଛି ନା ନାହିଁ। ତ ଫିର୍ ଚଲେଇକି ଆମକୁ କହିବେ ଆଉ।
ହଁ।
ସାର୍ଙ୍କୁ ତ ବଢ଼ିଆ ଥଣ୍ଡା ହେଉଛି, ସାର୍ କହିଲେ ବି ତାଙ୍କ ମୁହଁରେ କି ବଢ଼ିଆ ଥଣ୍ଡା ହେଉଛି। ତ ଏଇଭଳିଆ ଭିଡ଼ିଓ ମୁଁ ପ୍ରତିଦିନ ଅପଲୋଡ଼ କରିବି ଆପଣଙ୍କ ପାଇଁ, ଯେହେତୁ ଏଇଟା ମୋତେ ଭଲ ଲାଗୁଛି। ଏ ଭିଡ଼ିଓ ଅପଲୋଡ଼ କଲେ ଆପଣ କିଛି